ଗୋଟେ ଗାଡ଼ି ଛାଡ଼ିଦେବୁନି ନା ଥାନା ଗାଡ଼ି ଛାଡ଼ିଦେବୁନି, କାହାକୁ ଛାଡ଼ିଦେବୁନି।
ଆଉ କ'ଣ କରିବୁ? ଘରେ ତ ପିଲା ଛୁଆ ଅଛନ୍ତି, ଆଉ କେମିତି ଖାଇବୁ, କ'ଣ କରିବୁ?
ନହେଲେ ଆମକୁ ତ ସେ ଅଣ୍ଡର ଏଷ୍ଟିମେଟ୍ କରୁଛି, ଆମକୁ ତ ସେ କନଜ୍ୟୁମର ହିସାବରେ ମାଗୁଥିଲେ, ସେ ତ ଆମ ପାଖକୁ ଆସନ୍ତାନି ନା।
ନେଇନୁ। ଏଇଟା ଟାଙ୍କି ଏଇଠି, ବହି ଏଇଠି, ଖାତାରେ କିଛି ରେକର୍ଡ ନାହିଁ, ଓଟିପି ଆମ ପାଖରେ, କେମିତି ଗଲା, କ'ଣ ହେଲା?
ସେଇ ତ ଗ୍ୟାସ୍ ଗଲା କୁଆଡ଼େ? ତ ଆପଣମାନେ ଜାଣୁଥିବେ ସେମାନେ ଗ୍ୟାସ୍ଟା ଗଲା କୁଆଡ଼େ ବୋଲି।
ଗ୍ୟାସ୍ ଏଜେନ୍ସି ଦଉଛି ଧୋକା। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ମେସର୍ସ ବିଳାସ ରାଉତରାୟ HP ଗ୍ୟାସ୍ ଏଜେନ୍ସି, ଯୋଉଠିକି ସକାଳୁ ପ୍ରାୟ ଲୋକମାନେ ଗ୍ୟାସ୍ ହାଣ୍ଡି ଧରି ଅପେକ୍ଷା ରହିଛନ୍ତି, କାହିଁକି ନା ସେମାନଙ୍କର ଡେଲିଭରି ମେସେଜ ମଧ୍ୟ ଆସିଯାଇଛି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ଆସିନାହିଁ। ଯାହାଫଳରେ ସମସ୍ତ ଯଦି କହିବା ଗ୍ରାହକମାନେ ଆସିକି ଅପେକ୍ଷା କରୁଛନ୍ତି। ସକାଳୁ 6ଟାରୁ ଆସିକି ବସିଛନ୍ତି। ବର୍ତ୍ତମାନ ଯଦି କହିବା ଖରାବେଳ ଟାଇମ୍ ହେଲାଣି, ଖରାରେ ମଧ୍ୟ ବସିଛନ୍ତି। ଏବଂ ଏବେ ଯେଉଁ ପରିସ୍ଥିତି ହେଇଛି, ସେମାନେ କହୁଛନ୍ତି ଯେହେତୁ 11ଟା ପର୍ଯ୍ୟନ୍ତ ପୋଲିସ ଟାଇମ୍ ଦେଇଥିଲେ, 11ଟା ବେଳେ ଆସିବେ, କଥା ହେବେ ଏବଂ ସେମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ନ ହେବାରୁ ଏମାନେ କହୁଛନ୍ତି ଯେ ଆମେ ଗ୍ୟାସ୍ ଟାଙ୍କି ନେଇ ପୁଣି ଥାନାକୁ ଯିବୁ, ସେଠି ବସିବୁ। କ'ଣ କହିବେ? କେତେବେଳୁ ଆସିଛନ୍ତି? କେବେ କରିଥିଲେ ଆପଣଙ୍କର ବୁକିଂ?
ଆଜ୍ଞା, ମୁଁ ତ 7 ତାରିଖରେ ବୁକିଂ କରିଥିଲି, ଆଉ ତାପରେ ମୁଁ ତ ସକାଳ 5ଟାରୁ ଆସିକି ପହଞ୍ଚିଲାଣି। ଆମେ ସକାଳ 5ଟାରେ ଏଠି ପହଞ୍ଚିଲୁ, ତାଙ୍କର କିଛି ଲୋକ ଆସିକି କହିଲେ ଆଜି ଗ୍ୟାସ୍ ମିଳିବନି। କିଛି ସମୟ ପରେ ଆଉ ଗୋଟେ ଲୋକ ଆସିଲା, କହିଲା ଆପଣ ବ୍ୟସ୍ତ ହୁଅନ୍ତୁନି, ଟାଙ୍କି ଅଛି, ଟାଙ୍କି ଅଛି, ମୁଁ ଯାଉଛି ଚାବିଟା ଆଣିବି, ଚାବିଟା ଆଣିଲା ପରେ ଆପଣଙ୍କୁ ମୁଁ 20ଟା ଟାଙ୍କି ଅଛି, 20ଟା ଟାଙ୍କି ଦେଇଦେବି। ତେଣୁ ଯଦି 2 ଘଣ୍ଟା ଅପେକ୍ଷା କଲା ବେଳକୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ସେ ନ ଆସିଲେ ଆମେ ଥାନାର ଦ୍ୱାରସ୍ଥ ହେଲୁ। ଥାନାର ମ୍ୟାଡ଼ାମ୍ ଥିଲେ, ଟୁ ଷ୍ଟାର ମ୍ୟାଡ଼ାମ୍ ଗୋଟେ ଥିଲେ, ସେ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆଉ ଫୋନ୍ ନମ୍ବର ଦିଅନ୍ତୁ, ମୁଁ ତାର କଥା ହେବି। ତା ଫୋନ୍ ନମ୍ବର ଦେବା ପରେ ସେ ତାଙ୍କର ଓନର ସହିତ କଥା ହେଲେ, କହିଲେ ମୁଁ କ'ଣ କରିବି, ଆପଣ ବୁଝେଇ ଦେଇକି ଛାଡ଼ୁନାହାନ୍ତି। ମ୍ୟାଡ଼ାମ୍ ସେଠୁ କହିଲେ କି ମୁଁ କ'ଣ ତାଙ୍କ ରିପ୍ରେଜେଣ୍ଟେଟିଭ୍, ମୁଁ ବୁଝେଇଦେବି, ଆପଣ ତୁରନ୍ତ ଆସିକି ଏଠି ସମାଧାନ କରନ୍ତୁ। ସେ ଲୋକ ଆସିବାର ନାହିଁ କି ଆମକୁ କୌଣସି ସମାଧାନ ଦେବାର ଉତ୍ତର ନାହିଁ।
ତାମାନେ ଆପଣ କ'ଣ କହୁଛନ୍ତି, ଟାଙ୍କି ରଖିକି ଏଇଠି ଆପଣମାନେ ବସିଛନ୍ତି, ଏଜେନ୍ସି ତରଫରୁ କିଛି ଧୋକା କରାଯାଇଛି ଆପଣଙ୍କ ସହିତ?
ହଁ, କରାଯାଇଛି। ନହେଲେ ଆମକୁ ତ ସେ ଅଣ୍ଡର ଏଷ୍ଟିମେଟ୍ କରୁଛି, ଆମକୁ ତ ସେ କନଜ୍ୟୁମର ହିସାବରେ ମାଗୁଥିଲେ, ସେ ତ ଆମ ପାଖକୁ ଆସନ୍ତାନି ନା। ସିଏ ତାର ଖାଇକି ଘରେ ଶୋଇଛି।
ସକାଳ 5ଟାରୁ ଆସିଲୁଣୁ, ଆଜିକି ଦେଇଥିଲେ 8ଟା ବେଳକୁ ଦେବେ ବୋଲି। ସକାଳ 5ଟାରୁ ଆସି ସବୁ ଲୋକ ଧାଡ଼ି ଦେଇଥିଲେ, 100-150 ଲୋକ ହେଇଥିଲେ। ତା ଭିତରେ ତ ଟାଙ୍କି ଆସିବାଲା ଆସିଲା, ଗାଡ଼ି ଗୋଟେ ଲୋଡ଼ ନେଇକି ଆସିଥିଲା, ଗୋଟିଏ ଟାଙ୍କି ଡାଉନ୍ କରିଛି। ତାପରେ ଏଠୁ କହିଲେ କି ଆମେ ଚାବି ଛାଡ଼ି ଆଇଛୁ କହିକି ପଳେଇଲେ। ଆଚ୍ଛା, ଆଉ ଦେଲେନି, ଖୋଲିଲେନି ବି। ଏଇଟା ଟାଇମ୍ ହେଉଛି ସକାଳ 6ଟା, ଏ ଯେଉଁ 8ଟାରୁ ସନ୍ଧ୍ୟା 6ଟା। ଆଜି ଅଫିସିଆଲ ଡେରେ ବି ସେ ଖୋଲିଲେନି। ଆଚ୍ଛା, ଆମକୁ କୁହାହେଲା ଯେ ଆଜି ମିଳିଯିବ, କିନ୍ତୁ ମେସେଜ ଆସିଛି ଦେଖନ୍ତୁ, ଅଲରେଡ଼ି ମିଳିସାରିଛି। ସବସିଡ଼ି ବି ଏଇଠି ଆସିଛି, ଦେଖନ୍ତୁ, ସବସିଡ଼ି ଆସିଛି, ମିଳିସାରିଛି ଟାଙ୍କି। ନେଇନୁ। ଏଇଟା ଟାଙ୍କି ଏଇଠି, ବହି ଏଇଠି, ଖାତାରେ କିଛି ରେକର୍ଡ ନାହିଁ, ଓଟିପି ଆମ ପାଖରେ, କେମିତି ଗଲା, କ'ଣ ହେଲା? ବାହାରେ କିନ୍ତୁ 500 ଟଙ୍କା ଲେଖା ଲିଟର ବିକୁଛନ୍ତି।
ତାମାନେ ଆପଣଙ୍କ ହିସାବରେ ଗ୍ୟାସ୍ ଗଲା କୁଆଡ଼େ?
କନଜ୍ୟୁମର ତ ପାଉନି। ଆମେ ତ ଏଇଠି ସମସ୍ତେ ବଇଛୁ, ଶହ ଶହ ଲୋକ ବଇଛନ୍ତି। ଏମାନଙ୍କୁ ତ ଖବର ଗଲାଣି ଏଜେନ୍ସିକୁ ଯେ ଆପଣ ଆଣିକି ଦିଅନ୍ତୁ ବୋଲି। ବର୍ତ୍ତମାନ ସୁଦ୍ଧା ଆମକୁ କିଛି ମିଳିଲାନି, କିନ୍ତୁ ମେସେଜ ଆସିଛି ଆପଣଙ୍କର ଗ୍ୟାସ୍ ଡେଲିଭର୍ଡ, ସବସିଡ଼ି ଆପଣଙ୍କୁ ମିଳିଯାଇଛି, ଟାଙ୍କି ବି ଆପଣଙ୍କ ଆମେ ନେଇଯାଇଛୁ। କିନ୍ତୁ ଦେଖିଲା ବେଳକୁ ଟାଙ୍କି ଥୁଆ ହେଇଛି, ବହି ଥୁଆ ହେଇଛି, ବହିରେ କିଛି ରେକର୍ଡ ନାହିଁ।
ଆମେ ଯଦି 1 ତାରିଖ ବୁକିଂ କରିବୁ, ଆମକୁ 17 ତାରିଖ ଯାଇ ଗ୍ୟାସ୍ ମିଳିବ, କିମ୍ବା 21 ତାରିଖ, 25 ତାରିଖ ଏମିତି ଗ୍ୟାସ୍ ମିଳିବ। କେବେ ବି 2ରୁ 3 ଦିନ ଭିତରେ ଗ୍ୟାସ୍ ମିଳିନି।
ଆମେ କ'ଣ କରିବୁ ଏବେ? ଏବେ ତ ଆମେ ବସିଛୁ ଏଇଠି, ତ ସେମାନେ ଗ୍ୟାସ୍ ଦେବେ କି ନାହିଁ ସେ ତ ଲୁଚିଛନ୍ତି, ସେମାନେ ତ ଆସୁନାହାନ୍ତି। ଜମା ଗ୍ୟାସ୍ ଅଫିସ୍ ତ ଆଜି ବନ୍ଦ ନାହିଁ ନା, ଅଫିସ୍ ଖୋଲୁନାହାନ୍ତି, ଖୋଲୁନାହାନ୍ତି ଅଫିସ୍ ଆଜି। ସେଇ ତ ଗ୍ୟାସ୍ ଗଲା କୁଆଡ଼େ? ତ ଆପଣମାନେ ଜାଣୁଥିବେ ସେମାନେ ଗ୍ୟାସ୍ଟା ଗଲା କୁଆଡ଼େ ବୋଲି। ତ କଳା ବାଜାର ତ ନିହାତି ହେଉଥିବ, ତ ଗଲା କୁଆଡ଼େ ତାହେଲେ? ଆମେ ତ ପାଇନୁ ଗ୍ୟାସ୍, ତ ଆମେ ଆସିକି ସେଇଥିପାଇଁ ବସିଛୁ ଯେ ଆମର ଗ୍ୟାସ୍ ଡେଲିଭରି ହେଇଛି, ତ ଆମେ ଗ୍ୟାସ୍ ପାଇନୁ।
ଥାନା ତ କହିଲା ନା ମୁଁ ସୋମବାର ଦିନ ଦେବ, ସୋମବାର ଦିନ ଗ୍ୟାରେଣ୍ଟି ଦେଇଛି ଥାନା। ହଁ, ଚାଲନ୍ତୁ ଆମେ ଯିବୁ, ଆମ ତ ଘରେ ରୋଷେଇ, ଆଉ କ'ଣ କରିବୁ? ଘରେ ତ ପିଲା ଛୁଆ ଅଛନ୍ତି, ଆଉ କେମିତି ଖାଇବୁ, କ'ଣ କରିବୁ? ସରକାର ଦେଉଥିଲେ ଠିକରେ, ପୁଣି ଏ କଲେଣି, ପୁଣି କହୁଛନ୍ତି ମାସେ, ପୁଣି 15 ଦିନ।
ସେଠି ରୋଡ଼ ଉପରେ ବସିବା। ହଁ, ରୋଡ଼ ଉପରେ, ଥାନା ଫାନା ରୋଡ଼ ବସିବୁ। ଗୋଟେ ଗାଡ଼ି ଛାଡ଼ିଦେବୁନି ନା ଥାନା ଗାଡ଼ି ଛାଡ଼ିଦେବୁନି, କାହାକୁ ଛାଡ଼ିଦେବୁନି।
ସେ କହୁଛନ୍ତି ଆପଣ ଅପେକ୍ଷା କରନ୍ତୁ ସୋମବାର ଯାଏଁ। ସେ ଡିଲର କଲ୍ କରିଥିଲେ, ସେ ସର୍ଟ ଆଉଟ୍ କରିବେ, କିନ୍ତୁ ସେ କରିବେନି। ସେ କିଛି ସର୍ଟ ଆଉଟ୍। ମୁଁ କହିଲି କି ଏଇ ବାଇଟ୍ଟା ସେ ମିଡ଼ିଆରେ ଦେଇଦିଅନ୍ତୁ, ସେ ସେଥିରେ ବି ଆଗ୍ରି ନାହିଁ। ରିଟର୍ନ ଗୋଟେ ଦେଇଦିଅନ୍ତୁ, ସେଥିରେ ବି ଆଗ୍ରି ନାହାନ୍ତି। ତ ତାଙ୍କର କଥାର ଭ୍ୟାଲ୍ୟୁ କିଛି ନାହିଁ, ସେ ଦେବେନି।
ସେ ତାକେ କହୁଛନ୍ତି ଆମ ପାଖରେ ଷ୍ଟକ୍ ଅଛି 20ଟା, ଆମ ପାଖରେ ଷ୍ଟକ୍ ଅଛି 20ଟା, 20ଟା ଦେବୁ। 20ଟାକୁ ଲୋକେ ତ 60 ଅଛନ୍ତି ନା, ସେ ଲୋକେ କହୁଛନ୍ତି ଯେଉଁମାନେ 6ଟାରୁ ଆସିଛନ୍ତି ସେମାନେ କହୁଛନ୍ତି ଆମେ ଆଗେ ନେବୁ।
ହଁ, ସେ କହୁଛନ୍ତି 20ଟା ଷ୍ଟକ୍ ଅଛି। ହଁ, ସିଏ କହୁଛନ୍ତି 20ଟା ଷ୍ଟକ୍ ଅଛି।
ନାଇଁ, ସବସିଡ଼ି ପଇସା ଦେଖନ୍ତୁ କେମିତି ଆସିଲା, ମାନେ ସେଇଟା ମୁଁ ଚାହେଁ ଜାଣିବାକୁ ଚାହୁଁଛି। ଦେଖନ୍ତୁ, ସବସିଡ଼ି ପଇସା ଯେଉଁ ଆସିଲା, ତାହେଲେ ମୋ ତ ଗ୍ୟାସ୍ ମୁଁ ଡେଲିଭରି ନେଇନି କି ପଇସା ଦେଇନି, କିନ୍ତୁ କେମିତି ଆସିଲା?
ଆଉ ଡେଲିଭରି ଆସୁଛି, ମୋତେ କହିଥିଲେ 10 ଦିନ ପରେ ଯିବ, ମୁଁ 3 ଥର ଆସି ଫେରିକି ଗଲି, ଆଜି ବି ଆସିଛି, କିନ୍ତୁ ଗ୍ୟାସ୍ ଦେବାର ନାଁ ଗନ୍ଧ ଧରୁନାହାନ୍ତି। ଡେଲିଭରି ପିଲାକୁ ଲଗାଅ, ଡେଲିଭରି ପିଲା ଫୋନ୍ ଉଠଉନି, ସେ ଡେଲିଭରି ପିଲା ଫୋନ୍ ଉଠଉନାହାନ୍ତି। ମ୍ୟାଡ଼ାମ୍, କେବଳ ଏଇ ଲୋକ ହିଁ ବେଶୀ ହଇରାଣ କରୁଛି ନା, ଆଉ କେଉଁ ଡିଷ୍ଟ୍ରିବ୍ୟୁଟର ହଇରାଣ କରୁନାହାନ୍ତି।
ଡେଲିଭରି ପାଇଁ ବୁକିଂ ହେଇଥିଲା, 13 ତାରିଖରୁ ବୁକିଂ କଲିଣି, ଏବେ ଆସିଲା 19, 17 ତାରିଖକୁ ଗ୍ୟାସ୍ ମିଳିଯିବ, ଏପର୍ଯ୍ୟନ୍ତ ମିଳିନି। କ'ଣ କରିବୁ ଆଉ? ଏଠି ତ ଧାରଣା ନଦେଲେ ବି ମିଳିବନି, ସେଇ ଆଶାରେ ଗୋଟେ ଆସିକିରି ଏଠି ସକାଳ 5:30ରୁ ଆସି ବସୁଛୁ।
କୁହାଯାଉଛି ଏ ଏଜେନ୍ସି ବେଶୀ ଆପଣଙ୍କୁ ହଇରାଣ କରୁଛି।
ହଁ, ଆମେ ତ ବୁକ୍ ତ ହେଇଛି, ଏପର୍ଯ୍ୟନ୍ତ ଆମେ ପାଇପାରିନୁ, ଆଉ କ'ଣ କରିବୁ?
ତାଙ୍କର ଅଲଗା ସିଲିଣ୍ଡର ନା, ଆମେ ତ ଘରୋଇ ସିଲିଣ୍ଡର ନେଉଛୁ ନା, ଆମେ ତ ବୁକ୍ କରୁଛୁ, ଆମେ ଅନଲାଇନରେ ବୁକ୍ କରିକି ନେଉଛୁ। 11 ତାରିଖରେ ବୁକ୍ କଲୁଣୁ, ଆସି 939 ଟଙ୍କା ଦେଇକିରି ଏପର୍ଯ୍ୟନ୍ତ ଆମକୁ ମିଳୁନି।
ପଇସା ଦେଇ ସାରିଲେଣି?
ହଁ, ଅନଲାଇନରେ ପଇସା ଆମେ ଦେଇଦେଇଛୁ, ଏଇ ଦେଖନ୍ତୁ ମେସେଜ, ଆମେ ଅନଲାଇନରେ ଦେଇଦେଇଛୁ 943 ଟଙ୍କା, ଆମେ 39 ଟଙ୍କା ଦେଇଛୁ।
ଏବେ ଆମେ ଭାବୁଛୁ ଏଠି ଅପେକ୍ଷା କରି କିଛି ଲାଭ ନାହିଁ। ଆମେ ସକାଳ 6ଟାରୁ ଆସିକି ଅପେକ୍ଷା କଲୁଣି, କିନ୍ତୁ କିଛି ଆମକୁ, ମୋର ଅଲରେଡ଼ି 25 ଦିନ ପରେ ମୁଁ ବୁକିଂ କରିଥିଲି, କିନ୍ତୁ ମୋର ଏପର୍ଯ୍ୟନ୍ତ ଗ୍ୟାସ୍ ମିଳିଲାନି। ମୋତେ କହିଥିଲେ ଶନିବାର ଦିନ ଆପଣ ଆସିକି 8:30ରେ ନେଇଯିବେ ଗ୍ୟାସ୍, କିନ୍ତୁ ମୁଁ ସକାଳ 8:30ରେ କମିଟମେଣ୍ଟ କରିଥିଲେ, କିନ୍ତୁ ଗ୍ୟାସ୍ ମିଳିଲାନି ଆମକୁ। କିନ୍ତୁ ଏବେ ଆମେ ଭୋକ ଉପାସରେ ଏଇଠି ପଡ଼ିକି ରହିଛୁ।
ଯେମିତି ଆପଣମାନେ ଦେଖିପାରୁଥିଲେ ଯେ ସକାଳୁ ସକାଳୁ ସମସ୍ତ ଗ୍ରାହକମାନେ ଆସିଛନ୍ତି, ନିଜର ସିଲିଣ୍ଡର ନେଇକି ଆସିଛନ୍ତି, ଆଉ କିଛି ଜଣ ଏମିତି ଅଛନ୍ତି ତାଙ୍କର ବହି ମଧ୍ୟ ଏଇ ଏଜେନ୍ସି ଭିତରେ ଅଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଏଠି ଯେ ଏଜେନ୍ସି ସମସ୍ତଙ୍କୁ କହିଥିଲା ଆଜି ଦେବ 8:30 ସୁଦ୍ଧା, କିନ୍ତୁ ଏପର୍ଯ୍ୟନ୍ତ ଯଦି କହିବା ସକାଳୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଦୋକାନ ଖୋଲା ଯାଇନାହିଁ, ଯାହାଫଳରେ କି ଶହ ଶହ ଲୋକ ଏଠି ଏକାଠି ରହିଛନ୍ତି। ସକାଳୁ ଯେହେତୁ ଆସିଛନ୍ତି, କାହା ଘରେ ଚୁଲି ମଧ୍ୟ ଜଳି ନାହିଁ। କଥା ଏଠି ଉଠୁଛି, ସମସ୍ତଙ୍କ ଫୋନକୁ ଡେଲିଭରି ମେସେଜ ମଧ୍ୟ ଆସିଛି, କିନ୍ତୁ ଗ୍ୟାସ୍ ଘରେ ପହଞ୍ଚି ନାହିଁ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ସବସିଡି ରହୁଛି ସେମାନଙ୍କୁ ମଧ୍ୟ ରିଟର୍ଣ୍ଣ ପଇସା ମଧ୍ୟ ଆସିଛି, କିନ୍ତୁ ଗ୍ୟାସ୍ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହିଁ। ତ କୋଉଠି ନା କୋଉଠି ଗୋଟେ ପ୍ରକାର ଯଦି ଆମେ କହିବା ପ୍ରଶ୍ନ ଉଠୁଛି, ନିହାତି ଭାବରେ ଗ୍ୟାସ୍ ଲୋକଙ୍କ ନାଁରେ ଆସୁଛି ସତ, କିନ୍ତୁ ଘରେ ନ ପହଞ୍ଚି କୌଣସି ପ୍ରକାର ଉଠା ଦରରେ ବା ଉଚ୍ଚା ଦରରେ ଲୋକଙ୍କୁ, ଅନ୍ୟ ଲୋକଙ୍କୁ କଳାବଜାରୀ ଭାବରେ ବିକ୍ରି କରାଯାଉଛି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.